ରାତିରେ କୁଆଡ଼େ ଗଲେ? ହେ ହେଡ୍, ଶୁଣୁଛ? ବାଥରୁମରେ ଅଛ କି? ନା ତ, ବାଥରୁମ କବାଟ ତ ଖୋଲା ଅଛି। ରାତି 1:30, ଏବେ ତ ସମସ୍ତେ ଶୋଇବା କଥା। ଏ ଲୋକଟା କୁଆଡ଼େ ପଳେଇଲା ରାତିରେ? ନା ନା, ମତେ ବାଳିଆ ଚକ୍ରଙ୍କୁ ଡାକିବାକୁ ପଡ଼ିବ। ବାଳିଆ, ଚକରା! ଓହୋ, ଏ ପିଲା ଦିଟା ବି ଶୋଇଛନ୍ତି। ନା, ମତେ ଉଠିକି ଯିବାକୁ ପଡ଼ିବ। ଯାଏ।
ଏରେ ଗୋଚି, ଏ ରାତିରେ ଅଟୋରେ କୁଆଡ଼େ ଯାଉଛି ରେ? ନାଇଁ, ମତେ ତାଙ୍କରେ ଅଟକେଇବାକୁ ପଡ଼ିବ। ଏ ରେ ଅଟୋ ଭାଇନା, ମତେ ନେଇଯା। ଏ ଭାଇନା!
ଓ ଭାଇନା, କୁଆଡ଼େ ଯିବ? କୁଆଡ଼େ ଯିବ ପଚାରୁଛୁ ପୁରା। ପାଗଳଟା ନା କିଛି କହୁନି।
କଣ କିରେ ଗୋଚି, ମାଇକିନା ପରେ ରାଗି ଘର ଛାଡ଼ି କୁଆଡ଼େ ପଳଉଛି କିରେ? ଠିକ ଅଛି, ମୁଁ ବି ତୋ ସାଙ୍ଗରେ ଯିବି।
ଓ ଭାଇ, ଏଠି କି ଡ୍ରାମା ଚଲେଇଛ? ଯାଅ ଯାଅ ଏଠୁ, ମୋ ବେପାର ମାନ୍ଦା କରନି।
କଣ କହିଲ ରେ ବାକଡ଼ା? ବେପାର ମାନ୍ଦା ହଉଛି? ଥାନାରେ କମ୍ପ୍ଲେନ କରିକି ଭିତରେ ପୁରେଇ ଦେବି, ଜାଣିନୁ ରେ ପୁଅ ମତେ।
ଓ ଓ ଓ ବାବୁ, ବହୁତ ବଡ ବଡ କଥା କହୁଛ। ରାତି ଅଧରେ ମୋ ଗାଡି ଅଟକେଇକି ଝଗଡା କରୁଛ, ଚିହ୍ନିଛ ମତେ?
ଏରେ ବାକଡ଼ା, ତୁ କିଏ କିରେ? ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି? ତତେ ମୁଁ ଚିହ୍ନିବି? ଚିହ୍ନିରେ ପୁଅ, କିଡନାପ କେସରେ ଭିତରେ ପଶିଲେ ମାନେ ଆଉ ବାହାରି ପାରିବୁନି।
କଣ କହିଲ? କଣ କହିଲ? କଣ କହିଲ? କିଡନାପ କେସରେ ପକେଇଦବ? Kidnap case?
Kidnap କେସରେ ଖାଲି ପକେଇବିନି, ତାରେ ନନ୍ ବେଲ କରିଦେବି, ତା ଭିତରେ ତୁ ରହିକିରି ମଶା ମାରିବୁ।
ମତେ?
ହଁ, ତତେ ନୁହଁ ଆଉ କଣ ତୋ ଗାଁ ବାଲାଙ୍କୁ ପୁରେଇବି କିରେ?
କଣ କହିଲ? କଣ କହିଲ? କଣ କହିଲ?
କଣ ପେଲିଲୁ? ଏରେ ଦଣ୍ଡ ପାଣିକି ପେଲି ଦେଲା। ଏରେ ଦଣ୍ଡ ପାଣିକି।
ମୁଁ ତମକୁ ପେଲି ଦେଲି, ତମେ ତ ପେଲି ଦେଇଥାନ୍ତ, ମାରୁଛ କଣ?
ଆରେ ମୋର ପେଲା ପେଲି ଅଭ୍ୟାସ ନାହିଁ, ମୁଁ ଯାହା କରେ ଆତାତି କି ତୋ ମୁଣ୍ଡ ପଠେଇ ଦେବେ। ଆଉ ଗୋଟେ ସେମିତି କଥା କରିବୁନି। ଏରେ ଅଟୋ, ଆରେ ଅଟୋ, ଆରେ ଅଟୋ, କଣ କରିବି? ବାକୁଡ଼ା, ଅଟୋ ଗୋଟେ ଇନଷ୍ଟଲମେଣ୍ଟରେ ମିଳିବ? ଗୋଟେ ଏତେ ବଡ ଲୋକ ଇନଷ୍ଟଲମେଣ୍ଟରେ ମିଳିବ?
ବାଳିଆ, ବାଳିଆ ରେ ବାଳିଆ, ଚକରା, ଚକରା, ବାଳିଆ!
ଖାଲି ଗୋଟେ ସକାଳୁ ବାଳିଆ କାଳିଆ ମାଳିଆ ଖାଳିଆ, ତୁ ଯା ଏଠୁ।
ହଁ ମା, ତମେ ଯାଅ, ପରେ ଆସିବ।
ମୋ ସଂସାର ସିଆଡ଼େ ଉଚ୍ଛନ୍ନ ହେଇଗଲାଣି। ପୁଅ କହୁଛି ମୋ ନିଦ ଡିଷ୍ଟର୍ବ କରୁଛୁ। ଆରେ ବାଳିଆ ତ ବାବା ଘରେ ନାହାନ୍ତି।
ଘରେ ନାହାନ୍ତି କଣ ଉଡ଼ିଗଲେ? ମର୍ଣ୍ଣିଂ ୱାକରେ ଯାଇଥିବେ, ଯାଇ ଦେଖୁନୁ। ତୁମେ ଡିଷ୍ଟର୍ବ କର, ପଳା।
ରାତି 1:30, ଏଇ ସମୟରେ କଣ କି ମର୍ଣ୍ଣିଂ ୱାକ୍ ଯାଏ?
1:30? କାଣା ଫଳ କଲୁଣୁ କଣ ବେ? ବାବା କୁଆଡ଼େ ପଳେଇଛନ୍ତି?
ବାଥରୁମ ତମେ ଏକୁଟିଆ ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି।
ବୋପା ବୋପା ବୋପା, ମୋ ବୋପା କୁଆଡ଼େ ପଳେଇଛି, ଶୁଣୁ ଚାକର।
ଏକୁଟିଆ ନା କାହାକୁ ନେଇକିରି?
ଦିଟା ଯାକ ପଢା ମୁହଁ ସହିଛ, କିଏ ଗଲା କିଏ ହଜିଲେ ତମର କେତେ ଯାଏ ଆସେ?
ମା, ବାବୁ ଗଲା ବେଳେ ଖସ ଖାସ କି ଧଡ଼ ଧାଡ଼ ହବା କଥା, କିନ୍ତୁ ସେମିତି କିଛି ସାଉଣ୍ଡ ମୋ କର୍ଣ୍ଣ ଗୋଚର ହେଇନି।
ଆମ ଶାଳା, ତୁ ହଉଛୁ ଚାକର, କାଲା ଚାକର, କାଲା ଚାକର, ଶୁଭୁଛି? କାଲା ଚାକର।
ହେ, ତମେ ଦିଟା ସେମିତି ହୁଅନି କହୁଛି। ତମେ ଦି ଜଣ ଯାକ ଯାଅ, ସେ କୁଆଡେ ଗଲେ ଖୋଜିକି ନେଇକି ଆସିବ।
ଏ ଚାକର, ବହୁତ ବଡ଼ ଅପରାଧ ତୁ କରୁଛୁ ଚାକର, ବହୁତ ବଡ଼ ଅପରାଧ ତୁ କରୁଛୁ। ଶୁଣ, ତୁ ଚାକର, ଆମ ମାଲିକ। ତୋ କାମ ହଉଛି ମାଲିକକୁ କେୟାର ନେବୁ, ସେ କୁଆଡ଼େ ଗଲେ କ'ଣ କଲେ ସବୁ ଜଗିକି ରହିବୁ। ତୋର ସେଥିରେ ଖିଲାପ ହେଇଛି। ଯା ବାବାଙ୍କୁ ଖୋଜିବୁ, ବାବା କୁଆଡ଼େ ଗଲେ ଯାଇକି ନେଇକି ଆ, ମୁଁ ଶୋଇବି।
ମୁଁ ଯିବି? କାଇଁ, ତମେ ଗଲେ କଣ ଅସୁବିଧା କି? ତମେ ତାଙ୍କ ପୁଅ ନା ଶତ୍ରୁ?
ଚାକର, ମୁହଁ ଉପରେ।
ପାଟି ବନ୍ଦ କର। ଯା ତମେ ବାବା ଖୋଜିକି ନେଇକି ଆସିବୁ।
ମାନେ କି ମୁଁ ଯିବି?
ତୁ ଯିବୁ।
ପଡ଼ିଯାଇଛି ନାରାୟଣ, ମତେ ଯେମିତି ମାରିଥିଲ ସେମିତି ନାମ ପା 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 ପା।
ମତେ ସବୁ ଘଟଉଛନ୍ତି, ସିଏ କହିବ, ଇଏ କହିବ, ସିଏ ଏମିତି ଏମିତି କହିଲା ନା କହିଲୁ। ମୁଁ ଏକା ଘରେ ରହିବିନି, କୋଉଠି ବୋପା ଚୋପା।
ତଳଟେ ନୂଆ ପଡ଼ିବ ଆଉ।
ଏ କଷ୍ଟ ଓ ଏ ବାପ ନୁହଁ ଶତ୍ରୁ, କାଇଁ ଏମିତି ବାପ ଦେଲ? ଆଜି ଲୋକ କୋଉଠି ଏଇଟା ଭିତରେ ବସିଛି। ନିତୁକୁ ନେଇ କେଡ଼େ ବଢ଼ିଆ ସ୍ୱପ୍ନ ଦେଖୁଥିଲି। ମୋର ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି, କୁନି ସଂସାରଟେ ହେଇଛନ୍ତି। ସେ ଛୁଆ ଗୁଡ଼ା ସବୁ ମୋ ଉପରେ ଚଢ଼ି ଯାଉଛନ୍ତି, ମୋତେ ଗେଲ କରୁଛନ୍ତି, ମୁଁ ହଗି ପକାଉଛନ୍ତି। ଏ ବାପା ପାଇଁ ସବୁ ବର୍ବାଦ। ସେ ନା ଗୁଡ଼ ବାପା ରାତି ଅଧରେ ନା କୁଆଡ଼େ ଖୋଜିବି, କ'ଣ କରିବି ମୁଁ? କୁକୁର ଫୁକୁର ସବୁ ଗୋଡ଼େଇଲେ ନାଇଁ, ବାଡ଼ି ଖଣ୍ଡେ ନେଇକି ଯିବି, କୁକୁର ଗୋଡ଼େଇଲେ ଦେବି ପାହାରେ। ବାବା ହେଲେ ନିତୁ।
ବାହୁ, ତମେ?
ତମେ ଏଠି କିଛି ପ୍ରୋବ୍ଲେମ ହେଇଛି କି?
ହଁ, ଆକ୍ଚୁଆଲି ମାସା ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ କ'ଣ ହେଇଛି?
ମାସା ଶୋଇକି ଜୋରସେ ଘୁଙ୍ଗୁଡ଼ି ମାରୁଥିଲେ, ଆଉ ସେଥିଲାଗି ମାସି ତାଙ୍କୁ ବାହାରେ ଶୋଇବା ପାଇଁ କହିଲେ। ଆଉ ସେତେବେଳଠୁ ମାସା କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ଏ ପ୍ରଭୁ, ମୋ ନିତୁ ସେମ୍ ଟୁ ସେମ୍, ମୋ ବାବା ବି ଘରେ ନାହାନ୍ତି।
ହଁ।
ବାଳିଆ ଆଇଡ଼ିଆ ସେଟ୍ ହେଇଗଲା।
କ'ଣ?
ମାନେ ମତେ ଲାଗୁଛି ସେ ଦି ଜଣ ଯାକ ୱାକିଂରେ ଯାଇଛନ୍ତି।
ହଁ, ହେଇଥିବ।
ଏ ରିତୁ, ମୁଁ ଯାଉଛି, ମୋ ମାମାକୁ ଏ କଥା କହିଦିଏ। ମୋ ମାଆଟା ବହୁତ ଟେନସନ୍ ଅଛି, ରିଲାକ୍ସ ଟିକେ ଫିଲ୍ କରିବ ନା।
ବାହୁ, thank you. ଯା ହଉ, ତମେ ମୋ ମନକୁ ପୁରାପୁରି ହାଲକା କରିଦେଲ। ମୁଁ ତାହେଲେ ଆସୁଛି, ବାଏ।
ହାଏ, କୁଆଡ଼େ ଯାଉଛ?
ଘରକୁ।
ତମେ ବି ଅନିଦ୍ରା, ମୁଁ ବି ଅନିଦ୍ରା। ଏ ଜହ୍ନ ଆଲୁଅରେ ଚାଲୁନା ବାହାରେ ଟିକେ ଥଣ୍ଡା ପବନ ଖାଇବା।
କ'ଣ ଏତେ ରାତିରେ?
କାଇଁ, ମାନେ ଅସୁବିଧା କିଛି ଅଛି ନା କ'ଣ? ବାଳିଆ ଉପରେ ବିଶ୍ୱାସ ନାହିଁ ତ? ଠିକ୍ ଅଛି।
ବିଶ୍ୱାସ ନଥିଲେ ମୁଁ କ'ଣ ଏତେ ତମର ନିକଟତର ହେଇଥାନ୍ତି?
ଚାଲ, ଡେରି କାହିଁକି, ସମୟ କାହିଁ ନଷ୍ଟ କରିବା, ବାହାରେ ଚାଲୁନା ଟିକେ ମସ୍ତି କରିବା।
ଯା, ଦୁଷ୍ଟ।
ବାଳିଆ ଷଷ୍ଠରୁ କଷ୍ଟ ପାଇଁ ପୁରା ନଷ୍ଟ।
ତୁ ଏହିଆରେ ବୋପାର ଦେଖା ନେଇ ପୁଅ ଏଠି ରାସ କରୁଛି।
ଆସ।
ରେଡି?
ରେଡି, ଚାଲ।
ଛାଡ଼, ମୁଁ ଅଟୋ ଚଲେଇବି।
କଣ କରିବୁ?
ଅଟୋ ଚଲେଇବି।
ଆଗ ଚାଲ, ଆମ ଆପାର୍ଟମେଣ୍ଟ ଛାତ ଉପରେ ଲଞ୍ଚ ତୁ ଆଜି ଚଲେଇବୁ, ତାପରେ ଆସିକି ଅଟୋ ଚଲେଇବୁ। ଅଟୋ ଚଲେଇବି।
ତୁ ହେଲ୍ପ କରିବୁ ମତେ?
ହେଲ୍ପ କରିବି ମାନେ ତୋର ହେଲ୍ପର ରହିବି, ସଫା କରିଦେବି, କାଚ ସଫା କରିଦେବି। ତାପରେ ଏରେ କୁଆଡେ ପଳଉଛୁ ରେ? ଇଆଡ଼େ କଣ ଯାଉଛୁ? ମାରିବି ଧରେ ଗୋଟାକୁ ଏଣ୍ଟ୍ରା କରି କହନି ସିନ୍ଦୁର ଗୁଲି ମାରିକି।
ସାର୍, ଇଏ ଡ୍ରଗ୍ସ ଖାଇଛନ୍ତି।
ଡ୍ରଗ୍ସ ଖାଇଛି?
କଣ କହିଲୁ? ଡ୍ରଗ୍ସ ଖାଇଛି? କଣ ଖାଇଛୁ?
ଏ ବାଳିଆ, କଣ ପାଇଁ ମାରୁଛୁ ତାକୁ?
ଏ କହୁଛୁ ମୋ ବାବା ଚରସ ଖାଇଛି।
ବାବା ଏରେ ଗୋଚି, ଏ ଗୋଚି, କୁଆଡେ ପଳଉଛୁ? ଏଠି ଆଉନୁ। ଓରେ ବାଳକାଟି, ତାକେ କେଉଁ ପାଇଁ ମାରୁଛୁ ରେ? ତୋର ବାପା ତାର ଟେମ୍ପୁଟାକୁ ନେଇକି ଯେମିତି ଘୁରିଛି, ତାଙ୍କେ ମୁଣ୍ଡ ଘୁରଉଛି, ତାକେ ପିଣୁ କେଣ ପାଇଁ ମାରୁଛୁ?
ତୁ ବାପାକୁ କହୁଛୁ ଡ୍ରଗ୍ସ ଖାଇଛି?
ଚମକି ପଇଲି ମୁଁ।
ତମେ ପଛରେ ଝଗଡ଼ା କରିବ, ଆଗେ ଅଙ୍କଲକୁ ଘରକୁ ନେଇ ଚାଲ।
ହଁ ଚାଲ। ତୁ କଣ ପାଇଁ ଠିଆ ହେଇଛୁ ରେ? ତତେ କଣ ମୋ ଘରକୁ ନେବେ?
ବାବୁ, ପଇସା।
କଣ?
ପଇସା।
ପଇସା? ତୁ ଭାବୁଛୁ ଆମେ ଏତେ ଛୋଟ ଲୋକ ବୋଲେ? ଏରେ ମୋ ସାଙ୍ଗ ଯେ ଦିଲଦାରିଆ ପାର୍ଟି, ପଇସା ତାକୁ ଖାତିର କରେନି, ସାଙ୍ଗେ ସାଙ୍ଗେ ପଇସା ଦଉଛି ପଇସା।
ଦେ ଦେ ଦେ।
ଜଲ୍ଦି ଦେଲ।
ପଇସା ପତ୍ର ମାମଲାରେ ତୁ ଯେତେବେଳେ ଚାହିଁବୁ, ପଇସା ତୋର ଦରକାର ଥିଲେ ବି ଆସି ନେଇଯିବୁ। ଚେଞ୍ଜ ନାହିଁ, ନେଇଯା, ତୁ ଫେରେଇବା ଦରକାର ନାହିଁ।
ଏଇଟା କ'ଣଟା?
ସେତିକି ରଖ।
ତୁ କଣ ଅନ୍ଧ, ଜାଣିପାରୁନୁ ଏଇଟା କଣ?
ଆରେ ଆଉ ଫେରେଇବା ଦରକାର ନାହିଁ, ନେଇଯା ଟୋଟାଲଟା।
5 ଟଙ୍କା।
5 ଟଙ୍କା ଭାଗ୍ୟ ଭଲ ଦେଲାଖ।
5 ଟଙ୍କା।
ଅଙ୍କଲ, ଏ କଣ ହଉଛି ମୁଁ ଜାଣିପାରୁନି। ମୋ ବାପା କଣ ଘୁମଉଛନ୍ତି?
ତୁ କିଛି ବୁଝିପାରିବୁନି ରେ ବାଳକାଟି। ତୋ ବାପା ଏବେ ଭୁଜିଆ ବେପାର ଛାଡ଼ିକି ତାଙ୍କେ ଅଟୋ ବେପାର କଲାଣି।
ଅଟୋ?
ହଁ ରେ, ସତ କଥା କହୁଛି ଠାକୁର ରାଣ। ଏବେ ତୋର ବାପା ଦେଖି ପ୍ରାକ୍ଟିସ ଆରମ୍ଭ କରିଦେଲେଣି। ଏ ଭାଇନା, ଭାଇନା, ଷ୍ଟେସନ କିଏ ଯିବ? ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବାଦାମବାଡ଼ି। ଆସନ୍ତୁ ଆସନ୍ତୁ, କଲେଜ ଛକରେ ଓହ୍ଲେଇ ଦେବି।
ମୁଁ ବୁଝିପାରୁନି ମୋ ବାପାଙ୍କର ଦିନକୁ ଦିନ ନୂଆ ନୂଆ ନାଟକ କଣ ପାଇଁ, କଣ ପାଇଁ?
ଅଟୋ ଚଲେଇବେ।
ତୁ କିଛି ବୁଝିପାରିବୁନି ରେ ବାଳକଟେ, ତୋର ବାଳ ତ ସନ୍ତାନଟା। ତାଙ୍କେ ଯାଇକି ତୋ ମାକୁ କହିବୁ ଆଉ ତୋ ଚାକର ଟୋକା ତୋର ମିଶିକି ତୋ ବାପାକୁ ନେଇ ଗୋଟେ ଘରେ ପୁରେଇ ଦେବ, ତାପରେ ତାଙ୍କେ ବୁଝିବ ସବୁ।
ମାସା, ସେ ଭାଷଣ ବାଜି ବନ୍ଦ କରି ଆମକୁ ଟିକେ ହେଲ୍ପ କର, ଆମେ ଅଙ୍କଲକୁ ଘରକୁ ନେଇଯିବା।
ହେଲ୍ପ? ତାଙ୍କେ ଏପର୍ଯ୍ୟନ୍ତ ହେଲ୍ପ କରି କରିକି ଏତେ ବାଟ ଜାଣିଛି, ପାଞ୍ଚ ସାତଟା ଗୋଇଠା ତ ମାରିଛି, ଆହୁରି ଇଚ୍ଛା ହଉଛି ଆହୁରି ତିନି ଚାରି ଜାବଟା ଖାଲି ନାକ ଦଣ୍ଡକୁ ଦଣ୍ଡକୁ ମାରନ୍ତି, ଏକୁ ସିଙ୍ଗର ସିଙ୍ଗର ହୁଅନ୍ତା।
କଣ?
ଅଟୋ କାହିଁ ଖାଲି ଚଲେଇବୁ? ଗୋଟେ ଘୋଡ଼ା ଆଣୁଛି, ଘୋଡ଼ା ଉପରେ ବସିକି ଘୋଡ଼ାକୁ ଚଲେଇବୁ।
ମାସା, ଅଙ୍କଲଙ୍କର ଏ ଅବସ୍ଥାରେ ତମେ ତାଙ୍କୁ ଥଟ୍ଟା ମଜା କରୁଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗୁଛି, ଲାଜ ଲାଗୁଛି ବୋଲି ତ ତାକୁ ତଟା କରି ଚାଲିଛି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ ବାଇଗଣ ତୋର।
ଏରେ ବାଳ, ସରି, ଏରେ ବାଳକଟେ। ଏଇଟା ହଉଛି ଭୁଜିଆ, ଏପଟଟା ହଉଛି ଆଳୁ ଚପ୍। ଏଇଟା ତମର, ଏଇଟା ଆମର। ଚିହ୍ନି ପାରୁନୁ କୋଉଟା ତମର? ସେ ଟିକେ ଟିକେ ଅନଉଛି କଣ ପାଇଁ ରେ?
ସରି ଅଙ୍କଲ, ଗୋଟେ ଭୁଲ ଆଖି ପଳେଇଲା।
କଣ ହଉଛି? ମୋ କଥା ଟିକେ ଶୁଣ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ତମେ ପାଗଳ ହେଇଗଲା ନା କଣ? ଆରେ ରୁହ।
ଏ ରୁହ, ମୁଁ ପାଗଳ ହେଇଛି, ମୁଁ ସବୁ କିଛି ହେଇଛି, ମୋ ମୁଣ୍ଡ କାମ କରୁନି, ମୁଁ ଖରାପ ଲୋକ, ମତେ କିଛି କୁହନି।
ବାଳିଆ ଚକରା, କୁଆଡେ ଗଲ? ଏଠିକି ଆସ ଆଗ।
କଣ ହେଇଛି ବାବା? ଏ କଣ ହଉଛି ବାବା?
କଣ ହଉଛି? ଗୀତା ପାଠ କରୁଛି, ଦେଖାଯାଉନି?
ଏ ନାରକ ଝୁଲା ବର୍ତ୍ତମାନ ବାନ୍ଧିଲେ କୁଆଡେ ଯିବ ନା କଣ? ଭାଇ, ବାବୁ କଣ ନୂଆ ମା ପାଖକୁ ଚାହୁଁଛନ୍ତି କି?
ଚାକର, ଚାକର, ଚାକର ହେଇକର ମାଲିକ ବହୁତ ଚେଷ୍ଟା କର, ନାକ ଧରି ଫଟେଇ ଦେ, ବୁଝିଲୁ?
ଓକେ ଭାଇ।
ଦିଅ।
ଚାକର।
ଆରେ ରୁହ, କଣ ପାଇଁ ଏମିତି ନାଟକ କରି ଆମକୁ ସମସ୍ତଙ୍କ ଆଗରେ ବ୍ଲେମ୍ କରୁଛ କହିଲ?
ଏ ମୁଁ ବ୍ଲେମ୍ କରୁଛି? ନାଇଁ ନାଇଁ, ମୁଁ ବ୍ଲେମ୍ କରୁଛି? ଓଲଟା ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିବାକୁ ଚେଷ୍ଟା କରୁଛ।
ତାହେଲେ ଆମେ ସବୁ ମିଛ, ମୁଁ ମିଛ, ଚାକର ତୁ ମିଛ, ମାମା ତୁ ବି ମିଛ। କିନ୍ତୁ କାଲି ରାତିରେ ତମେ ଯୋଉ କାଣ୍ଡଟି କଲ, ଅଟୋ ବାଲାଠୁ ଅଟୋ ନେଇକି ଫେରାର ହେଇଗଲ, ସେଇଟା ମିଛ?
ମୋର କିଛି ମନେ ପଡୁନି, ମୁଁ କିଛି କହିପାରିବିନି, ମତେ କିଛି ପଚାରନି, ମତେ ମୋ ବାଟରେ ଯିବାକୁ ଦିଅ।
ଶାନ୍ତିକାରಂ ଭୁଜଗଶୟନಂ ପଦ୍ମନାଭ।
ମରିଗଲି ସୋମନିକା। ଅಯ್ୟೋ ଅಯ್ୟೋ, କି ଭଳିଆ ଲୋକଟେ ସୋମନିକା, ରାସ୍ତାରେ ଶୋଇବାର।
ମୋ ନାକ ଫଟେଇ ଦେଲୁ, କିଏ ହେଲେ ତୁ? ହେଲୋ, ତୋତେ ଦେଖା ଯାଉନି କି? ଦେଖା ଯାଉନି କି ତୋତେ? ରାସ୍ତା ଏଇଟା କଟକ ଭୁବନେଶ୍ୱର ଯାଇଛି ଯେମିତି, ଏଇଟା ରୋଷେଇ କର।
ଆୟୋ, କାଟୁଛି ସୋମନିକା।
କାଟୁଛି? ତୁ ଜାଣିନୁ ମୋ ନାକ ଫାଟି ଯାଇଛି। ହେ ଭଗବାନ, ସରି, ପେଟ ଫାଟି ଯାଇଛି।
ଅಯ್ୟୋ ସୋମନିକା, କିଭଳିଆ ଲୋକଟେ, କି ଗୋଟେ ଦରକାର ଥିଲା ରାସ୍ତା ଉପରେ ଶୋଇବାର?
ସତୀ ସାବିତ୍ରୀ ହେଇକି ଦିନ ବେଳେ ପୂଜା କରୁଛୁ, ରାତିରେ ଗୋଇଠା ମାରିକି ଗୋରୁ ବିଦା କରୁଛୁ ଘୁଙ୍ଗୁଡ଼ି ମାରୁଛୁ ବୋଲି। ଆଉ କୋଉଠି ଶୋଇଛନ୍ତି କିଲୋ?
ସୋମନିକା, କି ଅଭଦ୍ର ଲୋକଟେ।
ଅଭଦ୍ର? ଏ ଶୁଣ, ଅଭଦ୍ର କହିଦେଇକି ଏମିତି ହଲି ହଲି କଣ ପଳଉଥିଲ? ଅଭଦ୍ର ହେଇଥିଲେ ଆଉ ଗୋଟେ ମାଇକିନା ରଖିଥାନ୍ତି, ରାତିରେ ଯାଇକି ତାଙ୍କ ପାଖରେ ଶୋଇଥାନ୍ତି ଏସି ଲଗେଇକିରି। ଏଠି ତୋ ପାଖରେ ଗୋଇଠା ଖାଇକି ଆସି ରୋଷେଇ କରି ପଡି ନଥାନ୍ତି ଲୋ। ଅଭଦ୍ର କହୁଛି, ଛି, ନିଜ ଚାଞ୍ଚି କହୁଛି ଚାଲୁଣିକୁ ତୋର ଗୋଟେ ବୋଲି, ଉଲ୍ଟି ଗଲା, ଚାଲୁଣି କହୁଛି ଚୁଞ୍ଚିକୁ।
ସୋମନିକା, ରାତିରେ ତ ଗଜର ଗଜର ହଉଥିଲ, ଗୋଟେ ସକାଳୁ ସକାଳୁ ଗଜର ଗଜର ହବାର।
ଗଜର ଗଜର ଏଲୋ, ଯଦି ବୁଦ୍ଧି ନାହିଁ ନେ ମୋଠୁ। ଭାରତରେ 90% ପୁରୁଷ ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିକି ଶୁଅନ୍ତି। ତା ମାନେ ନୁହଁ ଯେ ତାଙ୍କ ମାଇକିନା ତାଙ୍କୁ ଗୋରୁ ଗୋଇଠା ମାରିକି ବିଦା କରିଦେବେ, ବାହାର ଶୋଇକି ଯାବେ।
ତାଙ୍କେ ସିନା ଗୋରୁ ବାହାର କରନ୍ତିନି, ହେଲେ ମୁଁ ପେପରରେ ପଢିଥିଲି ସୋମନିକା, ତାଙ୍କେ ନା ଅଣ୍ଡିରା ମାନଙ୍କୁ ପୁରା ମାରି ଦିଅନ୍ତି।
ହେଲୋ ସାରୁ, ତୋର ଟିକେ ବି ଦୟା ମାୟା ଆସୁନି ତୋ ହଜବେଣ୍ଡ ପ୍ରତି? ଛି, ହଁ, ଧମକେଇବୁନି କେମିତି? ଧମକା ଧମକା, କିଛି ଅସୁବିଧା ନାହିଁ। ଆଜି ମୁଁ ମରିଗଲି, କାଲି ତୁ ଆଉ ଗୋଟେକୁ ମ୍ୟାରେଜ କରିବୁ, ସିମ୍ପଲ କଥା।
ସୋମନିକା, ଏଭଳିଆ କଥା କହିବାର ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ସେମିତି କହିଛୁ ବୋଲି କହୁଛି।
ଯେତେବେଳେ ଦେଖ କାଉ ବସାରେ ଢମଣା ପତିଲା ଭଳିଆ ସବୁବେଳେ ରାଉ ରାଉ ହଉଛ। ଦେଖ ତ ବେଟା, ପାଟି ବନ୍ଦ କର। ତମର ଏ ଘୁଙ୍ଗୁଡି ମାରିବାର ସଲ୍ୟୁସନ ମୋ ପାଖରେ ଅଛି, ନିଅ।
କଷ୍ଟ କଣ ରେ? ଏବେ ଘୁଙ୍ଗୁଡ଼ି ମାରୁଛି? ମତେ କହୁଛି ଯେ ମୁଁ ଘୁଙ୍ଗୁଡ଼ି ମାରିଲା ବେଳେ ମୁଁ ଜାଣୁଛି କି? ତେଣୁ ଏଇଟା ମୋ ପାଟିରେ କଣ ପାଇଁ ପୁରୁଛୁ? ଏଇଟା ଯିଏ ଘୁଙ୍ଗୁଡ଼ି ମାରିବ ଦେଖିବ, ସେତେବେଳେ ମୋ ପାଟିରେ ପୁରେଇବ, ସେ ପର୍ଯ୍ୟନ୍ତ ଏଇଠି ପାଟିରେ ପୁରେଇକି ଥା।
ସରି ମାସ, ସେଇଟା ଭୁଲ ମେଡିସିନ ଥିଲା, ଏଇଟା ହଉଛି ଠିକ ମେଡିସିନ। ମାସେ ମାସେ ଯେତେବେଳେ ଘୁଙ୍ଗୁଡ଼ି ମାରିବେ, ଏଇ ମେଡିସିନ ତାଙ୍କ ନାକରେ ପକେଇଦବା।
କଣ କହିବୁ ଏ ବାକୁଡ଼ିକି କହିଲୁ?
ଆଚ୍ଛା, ବୁଝିଗଲି ବୁଝିଗଲି। ଶୁଣ, ଯେତେବେଳେ ତମର ଘୁଙ୍ଗୁଡ଼ି ଆସିଯିବ ନା, ସେତେବେଳେ ଡ୍ରପରରେ ଏ ମେଡିସିନଟାକୁ ନେଇକି ନାକରେ ସେମାନେ ପକେଇ ଦେବାର, ଆଉ ତାପରେ ଦେଖିବ ଘୁଙ୍ଗୁଡ଼ି ପୁରା ଭଲ ହେଇଯିବାର।
ଆଚ୍ଛା ଆଚ୍ଛା, ତାହେଲେ ଏବେ ବୁଝିଲି। ଦି ଜଣ ଯାକ ଔଷଧ ଦେଇକିରି ମତେ ମାରିଦବ ବୋଲି ବସିଛ ନାଇଁ କିରେ?
ଓ ସେମାନେ କିଭଳିଆ ଲୋକଟା ହେ ତମେ?
ହ୍ୟାଲୋ, what? Okay okay, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଏ ଆମେ ଯିବୁ କିଲୋ? ଆରେ ଗୋଚି, କୁଆଡ଼େ ବାହାରୁଛୁ କିରେ? ବିଜନେସ୍ କାମରେ ନା ନୂଆ ମାଇପିଲା ପାଖକୁ?
କଣ ପଚାରିଲୁ? କଣ ପଚାରିଲୁ? ଆଉଥରେ ପଚାର, ଆଉଥରେ ପଚାର, ପଚାର ମତେ। 70 ବର୍ଷ ପାଇଁ ହିମାଳୟକୁ ଯାଉଛି ଜପ କରିବାକୁ, ଯିବୁ ମୋ ସାଙ୍ଗରେ?
ନା ନା ନା, ସେ କାଇଁ ଯିବେ? ମୁଁ ଚାକରଟା, ମୁଁ ତମ ସହିତ ଯିବି ନା।
କୋଉଠିକି ଯିବୁ? ହିମାଳୟ?
ହିମାଳୟକୁ। ବଢିଆ ହେଲା ବାବୁ, ଆମେ ଦି ତିନିଟା ମାତାଜୀ ରଖିକି ମଠ କରିକି ବରଫ ଉପରେ ବସିବା ହେଲା।
ଚୁପ୍ ପଡା ବୁଆ। ସଂସାର ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ଇଏ କଣ କହିଲା ନା ମଠ କରି ବସିବା।
ହସ ଲାଗୁଛି? ହସ ହସ ହସ, ସମସ୍ତଙ୍କୁ ତ ହସ ଲାଗିବ। ହସ ହସ।
ଶୁଣ ରେ ବାକଡ଼ା, କାଲି ରାତିରେ ତୁ ଯେମିତି ବିହେଭ୍ କରୁନଥିଲୁ କି, ସେଇଟା ପାଗଳାମି ନୁହଁ ତ ଆଉ କଣ? ଓ ରାତି ଅଧରେ ଅଟୋ ଚଲେଇବୁ, ପାନ ଦୋକାନ ପାଖରେ ଯାଇକି ପେଟେଇବୁ, ସେଇଟା ପାଗଳାମି ନୁହଁ ତ ଆଉ କଣ ରେ?
ମାମା।
ଅಯ್ୟೋ, କାନ୍ଦନା ଲୋ ଖଟିକି ଆଣି, ସବୁ ଏକା ଠିକ ହେଇଯିବ।
ମାମା, କାନ୍ଦୁନି, କାନ୍ଦୁଛି ବା।
ମା, କାଇଁ ବ୍ୟସ୍ତ ହଉଛ କହିଲ? ମଣିଷ ଯେତେବେଳେ ବାର୍ଦ୍ଧକ୍ୟ ଆଡ଼କୁ ଗମନ କରେ, ସେତେବେଳେ ତା ମେମୋରିଟା ଆସ୍ତେ ଆସ୍ତେ ଲସ୍ ହେଇଯାଏ। ଏଇଟା ଗୋଟେ ନର୍ମାଲ କଥା। ତମେ କାଇଁ ଛାନିଆ ହଉଛ? କିଛି ହବନି।
ମୁଁ ଯାହା ଭାବୁଛି, ଅଙ୍କଲ ବୋଧେ ନିଦରେ ଚାଲୁଛନ୍ତି। ଆଉ ଥରେ ମତିଭ୍ରମ ହେଲା ପରେ ସେ କ'ଣ କରୁଛନ୍ତି, ଆଗରୁ କ'ଣ କରୁଥିଲେ, କିଛି ବି ଜାଣିପାରୁନାହାନ୍ତି। ସତେ ଯେମିତି ମରିଚିକା ପଛରେ ଗୋଡ଼ଉଛନ୍ତି।
ଏ ଲୋ ଆଳୁ ଚପ, ତାର ତୁ କହୁଥିଲୁ ପରା ଡକ୍ଟର ହବୁ ବୋଲି।
2 ମିନିଟ୍ ମାସା, 2 ମିନିଟ୍ ଭିତରେ ମୁଁ ପ୍ରୁଭ୍ କରିଦେବି।
2 ମିନିଟ୍ ଆବଶ୍ୟକ ନାହିଁ, ଅଧ ମିନିଟ୍ ଭିତରେ କଣ କରିବା କଥା କର। ଏଟା ଡେଞ୍ଜରସ୍ ବେମାରୀ ଅଛି। ନିଦ ଚାଲିବାଟା ଠିକ ନୁହଁ, କୋଉଠି ଗଳି ଗାଳି ପଳିବ ଯେ।
ଆଇଡିଆ, ମୋ ପାଖରେ ଗୋଟେ ସୁପର ଆଇଡିଆ ଅଛି।
କଣ ଆଇଡିଆ ଲୋ?
କିରଣବାଳା, ଏ କିରଣବାଳା, ଖୋଲ, ନହେଲେ ହେଇଯିବ। ଏ କିରଣବାଳା।
ହେଇଯାଉ ହେଇଯାଉ।
ଅସମ୍ଭାଳ ହେଲାଣି, ହେଇଯାଉ, ଖୋଲ।
ଓହୋ, ରାତି ଅଧଟାରେ କାହିଁ ଯେମିତି ହଉଛ କହିଲ? ମଣିଷକୁ ଟିକେ ଶୁଭାଇ ଦଉନ ବି।
ଆରେ ହେଲି କୋଉଠି, ହେଇଯିବ, ଖୋଲ।
ହେଇଯାଉ ତମର।
ଅସମ୍ଭାଳ ହେଲାଣି, ତମେ ବୁଝୁନା, ଖୋଲ।
କାଠେଇ ଯାଉ ଟିକେ, ହେଲା?
ହଉନାହିଁ।
ଦୟାକରି ମତେ ଟିକେ ରାତି ଅଧରେ ଶୋଇବାକୁ ଦିଅ, ପାଟି ଚୁପ୍ କର, ହେଲା?
ଏ କିରଣବାଳା, ଏଇ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।